ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଜାରି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏହି ବିଜ୍ଞପ୍ତିରେ ସମସ୍ତ ହସ୍ପିଟାଲକୁ ସତର୍କ ରହିବାକୁ ଏବଂ କୋଭିଡ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। ହସ୍ପିଟାଲଗୁଡ଼ିକୁ ଶଯ୍ୟା, ଅକ୍ସିଜେନ, ଔଷଧ ଏବଂ ଟିକାର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ଭେଣ୍ଟିଲେଟର, ବାଇପ୍ୟାପ୍ ମେସିନ୍, ଅମ୍ଳଜାନ ଏବଂ ପିଏସ୍ଏ ୟୁନିଟ୍ ଭଳି ସମସ୍ତ ଆବଶ୍ୟକ ଉପକରଣ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଅବସ୍ଥାରେ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ କୋଭିଡ ନେଇ ଆସନ୍ତା 28 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ନେବେ ବୈଠକ। ସବୁ ରାଜ୍ୟ ସହ ହେବ ଭିସିରେ ଆଲୋଚନା। କୋଭିଡ, ନିପା ଭାଇରସ, ଇନଫ୍ଲୁଏଞ୍ଜା ପରି ଭୂତାଣୁର ସ୍ଥିତି ନେଇ ରାଜ୍ୟମାନଙ୍କର ମତାମତ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗ ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ଜିନମ୍ ସିକ୍ୱେନ୍ସିଂ ପାଇଁ ସମସ୍ତ କୋଭିଡ-19 ପଜିଟିଭ ନମୁନା ହସ୍ପିଟାଲକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛି। ଏହା ସହିତ ଦିଲ୍ଲୀ ରାଜ୍ୟ ସ୍ୱାସ୍ଥ୍ୟ ଡାଟା ପରିଚାଳନା ପୋର୍ଟାଲରେ ସମସ୍ତ ମାନଦଣ୍ଡ ଏବଂ ଦୈନିକ ରିପୋର୍ଟିଂ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଆନ୍ଧ୍ରପ୍ରଦେଶ ସରକାର ଜାରି କରିଛନ୍ତି କୋଭିଡ ନିର୍ଦ୍ଦେଶାବଳୀ। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଘରେ ରହିବା ପାଇଁ ବୟସ୍କ ଓ ଗର୍ଭବତୀଙ୍କୁ ପରାମର୍ଶ ଦିଆଯାଇଛି। ଆନ୍ଧ୍ରପ୍ରଦେଶର ପଡ଼ୋଶୀ ରାଜ୍ୟଗୁଡ଼ିକରେ କୋଭିଡ ମାମଲା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ, ଚିକିତ୍ସା, ଶିକ୍ଷା ଏବଂ ପରିବାର କଲ୍ୟାଣ ବିଭାଗ ଏକ ନିର୍ଦ୍ଦେଶାବଳୀ ଜାରି କରିଛି। ଜନସାଧାରଣଙ୍କୁ ଭିଡ଼ ସ୍ଥାନକୁ ନ ଯିବା ପାଇଁ ଏବଂ ଯାତ୍ରା ସମୟରେ ଆବଶ୍ୟକ ଭାବରେ ମାସ୍କ ପିନ୍ଧିବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ପୁଣି ଥରେ କଡ଼ ଲେଉଟାଇଛି କରୋନା। 3 ବର୍ଷ ପରେ ପୁଣି ଥରେ ଆମ ରାଜ୍ୟ ଓଡ଼ିଶାରେ ଜଣେ କରୋନା ପଜିଟିଭକୁ ଚିହ୍ନଟ କରାଯାଇଛି। ଏହାପରେ ଲୋକଙ୍କ ଭିତରେ ଏକ ଆଶଙ୍କା ସୃଷ୍ଟି ହୋଇଛି ଯେ ପୁଣି ଥରେ ସେଭଳି ମହାମାରୀ ପରିସ୍ଥିତି ସୃଷ୍ଟି ହେଉଛି କି, ଅର୍ଥାତ୍ ପୂର୍ବର ଯେଉଁ କରୋନା ତିନିଟି ଲହର ତାକୁ ଏପର୍ଯ୍ୟନ୍ତ ସାଧାରଣ ଲୋକମାନେ ଭୁଲି ପାରି ନାହାନ୍ତି। ଯଦି ପୁଣି ଥରେ ସେଇଭଳି ଚିତ୍ର ବା ସେଇଭଳି ପରିସ୍ଥିତି ଉପୁଜେ, ତାହେଲେ ସାଧାରଣ ଲୋକମାନେ କ'ଣ କରିବେ? କିନ୍ତୁ ଏହାରି ଭିତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ସତର୍କ ରହିବା ପାଇଁ, ସଚେତନ ରହିବା ପାଇଁ ଦିଆଯାଉଛି ପରାମର୍ଶ। କାହିଁକିନା ଅତୀତରେ କରୋନାର ଲହର କିଭଳି ଭାବରେ ଥିଲା, କରୋନା କିଭଳି ଭାବରେ ଲୋକଙ୍କର ପ୍ରାଣ ନେଇଥିଲା, ତାକୁ ନେଇକି ସମସ୍ତେ ସତର୍କ ଅଛନ୍ତି। ଯଥା ସମ୍ଭବ ମାସ୍କ ପିନ୍ଧିବା ପାଇଁ ବା ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି ସେ ସମୟରେ ମାସ୍କ ପିନ୍ଧିବା ପାଇଁ ରହିଛି ନିର୍ଦ୍ଦେଶ। ଏହା ସହିତ ସୋସିଆଲ ଡିଷ୍ଟାନ୍ସ ବା ବ୍ୟବଧାନ କିଭଳି ଭାବରେ ବଜାୟ ରଖିବେ, ଯେତେବେଳେ ବାହାରକୁ ଯାଉଛନ୍ତି ଜନଗହଳିପୂର୍ଣ୍ଣ ସ୍ଥାନ ବା ଯେଉଁଠି ଗହଳି ସେଠି 2 ମିଟର ଦୂରତା କିଭଳି ଭାବରେ ବଜାୟ ରଖିବେ, ସେଥିପାଇଁ ମଧ୍ୟ ଦିଆଯାଉଛି ପରାମର୍ଶ। ଏହା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଦିଆଯାଉଛି ଗୁରୁତ୍ୱ। ତେବେ ରାଜ୍ୟରେ ବର୍ତ୍ତମାନ ସମୟରେ ହୁ ହୁ ହୋଇ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିଭଳି ଭାବରେ କେଉଁ ରାଜ୍ୟରେ କେତେ କରୋନା ରୋଗୀ ଚିହ୍ନଟ ହେଲେଣି, ଆସନ୍ତୁ ତା ଉପରେ ନଜର ପକାଇବା। କେରଳରେ ସବୁଠୁ ସଙ୍କଟଜନକ ସ୍ଥିତି 273, ମହାରାଷ୍ଟ୍ରରେ 105, ଗୁଜୁରାଟରେ 15 ଏବଂ ହରିୟାଣାରେ 4 ଜଣ କରୋନା ପଜିଟିଭ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ତାପରେ ଦିଲ୍ଲୀରେ 23 ଜଣ ପଜିଟିଭ ଆଜିର ଦିନରେ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ପଜିଟିଭଙ୍କ ସଂଖ୍ୟା ରହିଛି 95, କର୍ଣ୍ଣାଟକରେ 35 ଏବଂ ପୁଡୁଚେରୀରେ ରହିଛି 12। ସେହିଭଳି ଭାବରେ ସିକିମରେ 1, ରାଜସ୍ଥାନରେ 2, କୋଏମ୍ବାଟୁରରେ 1 ଏବଂ ଓଡ଼ିଶାରେ ଜଣେ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଦିନକୁ ଦିନ ସ୍ଥିତି ବିଗୁଡ଼ୁଛି, ଅର୍ଥାତ୍ ଅତ୍ୟଧିକ ଜଟିଳ ନ କହିଲେ ବି ଯେହେତୁ ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ସବୁଠୁ ଅଧିକ କେରଳରେ 273 କରୋନା ପଜିଟିଭକୁ ଚିହ୍ନଟ କରାଯାଇଛି, ତେଣୁ ସ୍ଥିତି ବିଗୁଡ଼ୁଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଆଶଙ୍କା ସୃଷ୍ଟି ହେଲାଣି ଯେ ପୂର୍ବ ଭଳି କ'ଣ କରୋନା ପୁଣି ଲୋକଙ୍କୁ ହଇରାଣ କରିବ କି, ପୁଣି ଥରେ ଲୋକମାନେ ସେଭଳି ଲକଡାଉନ ସଟଡାଉନକୁ ଯିବେ କି, ଏଭଳି ଅନେକ ଆଶଙ୍କା ଯଦିଓ ରହୁଛି, ତଥାପି ସମସ୍ତଙ୍କୁ ସତର୍କ ରହିବା ପାଇଁ, ସଚେତନ ରହିବା ପାଇଁ କୁହାଯାଉଛି। ଆମେ ଏ ବାବଦରେ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଦେଶରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି? ସିଙ୍ଗାପୁର, ହଂକଂ ପରେ ଆମ ଦେଶ ଭାରତରେ ମଧ୍ୟ ପ୍ରତ୍ୟେକ ଦିନ ପଜିଟିଭ ଚିହ୍ନଟ ହେବା ଏବଂ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ପଜିଟିଭ ସାମ୍ନାକୁ ଆସି ସାରିଲାଣି। ଇଏ ଆଗାମୀ ସମୟକୁ କ'ଣ ସୂଚନା ଦଉଛି ସାର୍?
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ପରିସ୍ଥିତି ତ ମାନେ ନିଶ୍ଚୟ ଚିନ୍ତାଜନକ କହିପାରିବା, କିନ୍ତୁ ଗୋଟେ କଥା ଆମେ ପୁନର୍ବାର ମନେ ପକେଇବା ଯେ ଯେତେବେଳେ କରୋନାର ତିନି ଚାରିଟି ଲହଡି ଗଲା, ସର୍ବଶେଷ ଲହଡିଟି ଓମିକ୍ରନ ଯୋଗୁଁ ହେଇଥିଲା। ତା ପରବର୍ତ୍ତୀ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଗୋଟେ ମତବ୍ୟକ୍ତ କରାଗଲା, କୁହାଗଲା କି ଯଦିଓ ଆଗାମୀ ସମୟରେ ବଡ ଧରଣର କିଛି ମାନେ ପ୍ୟାଣ୍ଡେମିକ ହେବାର ସମ୍ଭାବନା ଏତେଟା ନାହିଁ, କିନ୍ତୁ କିଛି କିଛି ରୂପରେ ନିଶ୍ଚୟ ରୂପେ ଏଇ କରୋନାଟି ମୁଣ୍ଡ ଟେକିବ ଏବଂ କିଛି କିଛି ଅଞ୍ଚଳର ଲୋକଙ୍କୁ ସଂକ୍ରମିତ କରିବ।
ଏବଂ ଆପଣ ଯେମିତି କହିଲେ, କିଛି ଦିନ ତଳେ ଆମେ ଦେଖିଲେ ସିଙ୍ଗାପୁର, ହଂକଂ ଆଦି ଦେଶରେ ସଂଖ୍ୟା ବଢିଲା। ତା ପରବର୍ତ୍ତୀ ସମୟରେ ଆମର ଦିଲ୍ଲୀ କଥା ବର୍ତ୍ତମାନ ପଡିଛି, ତାପରେ ପ୍ରଥମ କରି ମହାରାଷ୍ଟ୍ର, ବମ୍ବେରେ ମଧ୍ୟ କେସ୍ ଚିହ୍ନଟ ହେଇଥିଲେ। କାରଣ ଏଇ ଅଞ୍ଚଳରେ ଯେହେତୁ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ରହିଛି, ଲୋକଙ୍କ ଜନସମାଗମ କିଛି ସରକାରୀ ହଉ ଅଥବା ବେସରକାରୀ କାରଣ ଯୋଗୁଁ ବହୁ ମାତ୍ରାରେ ହେଇଥାଏ, ତେଣୁ ସଂକ୍ରମଣ ବଢିବାର ଚାନ୍ସ ତ ରହିଛି। କିନ୍ତୁ ଦେଖନ୍ତୁ, ଗୋଟେ କଥା କହିପାରିବା ଯେ ଏଇଟା ହଉଛି ସେହି ଓମିକ୍ରନର ହିଁ ଗୋଟେ ଉପପ୍ରଜାତି JN.1, ଏବଂ ଭାଇରସର ରୂପରେଖରେ ପରିବର୍ତ୍ତନ ଘଟିବା ଯୋଉ ମ୍ୟୁଟେସନ ହଉଛି ଏକ ଅନବରତ ପ୍ରକ୍ରିୟା, ନୂଆ ନୂଆ ରୂପ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏତିକି ଜାଣିବା ଯେ ଯେହେତୁ ମାନେ ବହୁ ସଂଖ୍ୟାରେ ଲୋକେ ଅଲରେଡି ନ୍ୟାଚୁରାଲ ଇନଫେକ୍ସନରେ ଆକ୍ରାନ୍ତ ହେଇସାରିଛନ୍ତି, ନ୍ୟାଚୁରାଲ ଆଣ୍ଟିବଡି ରହିଛି, ତାପରେ ଭ୍ୟାକ୍ସିନ ମଧ୍ୟ ଗ୍ରହଣ କରିଛନ୍ତି, ଯାହାଦ୍ୱାରା କି ଆଣ୍ଟିବଡି ଆର୍ଟିଫିସିଆଲ ମଧ୍ୟ ରହିଛି। ତେଣୁ ଯୋଉ ଆମର କହିଥାଉ ହାଇବ୍ରିଡ ଇମ୍ୟୁନିଟି ନିଶ୍ଚୟ ରୂପେ ରହିଛି, ହର୍ଡ ଇମ୍ୟୁନିଟି ମଧ୍ୟ ରହିଛି। ତେଣୁ ଯଦିଓ ସଂଖ୍ୟା ବଢେ, ମୁଁ ଭାବୁଛି ପୂର୍ବ ପରିସ୍ଥିତି କେବେ ବି ହବ ନାହିଁ। ଏବଂ ଏଇଟା ନୂଆ ନୁହେଁ, ଚତୁର୍ଥ ଲହଡି ପରେ ବିଶ୍ୱ ସାରା ଦେଖିବେ ଯଦି ଆପଣ, ବହୁ ଜାଗାରେ କିଛି କିଛି ଅଞ୍ଚଳରେ ସଂଖ୍ୟା ବଢିଛି, କିନ୍ତୁ ଅଳ୍ପ ମାତ୍ରାରେ ବଢି ମଧ୍ୟ।
ସାର୍, ଆମକୁ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ପଡ଼ିବ କି? କାହିଁକି ନା ଅତୀତରେ କରୋନାର ଲହର ଭିତରେ ଆମେ ଏତିକି ଶିକ୍ଷା ଲାଭ କରିଛେ ଯେ ନିଜକୁ କୋଉଠି ନା କୋଉଠି ଫିଟ୍ ରଖିବା ପାଇଁ ପଡ଼ିବ ବା ସେଭଳି ସନ୍ତୁଳିତ ଆହାର ଖାଇବା ପାଇଁ ପଡ଼ିବ। ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି, ଗର୍ଭବତୀ ମହିଳା, ଶିଶୁ, ସେମାନଙ୍କ ଉପରେ ଅଧିକ ଟିକେ ଧ୍ୟାନ ବା ସେମାନଙ୍କର କେୟାର ନେବା ପାଇଁ ପଡ଼ିବ।
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ମୂଳରୁ ଆମେ ଦେଖି ଆସିଛେ ଯେ ବିଶେଷ କରି ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ବୟସ୍କ ବ୍ୟକ୍ତି, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦୟ ସମସ୍ୟା, କ୍ୟାନ୍ସରରେ ପୀଡ଼ିତ ଲୋକେ, ଯୋଉମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଏଭଳି କ୍ଷେତ୍ରରେ କରୋନା ଭାଇରସର ସଂକ୍ରମଣ ହେବା ସହ କରୋନା ଭାଇରସ ଜନିତ ଜଟିଳତା ମଧ୍ୟ ଅଧିକ ଦେଖାଯିବାର ସମ୍ଭାବନା ଥାଏ। ତେଣୁ ଯଦିଓ ଆମମାନଙ୍କ କ୍ଷେତ୍ରରେ ଅଥବା ଜଣେ ସୁସ୍ଥ ଲୋକଙ୍କ କ୍ଷେତ୍ରରେ, ଅଧିକାଂଶ ଲୋକଙ୍କ କ୍ଷେତ୍ରରେ କିଛି ସମସ୍ୟା ନ ହୋଇପାରେ, ଆମ ସଂସ୍ପର୍ଶରେ ଆସୁଥିବା ଏଭଳି କିଛି ସମ୍ବେଦନଶୀଳ ଲୋକଙ୍କ ଠାରେ ଏଇଟା ନିଶ୍ଚୟ ରୂପେ ଗୋଟେ ଘାତକ ରୂପ ଧାରଣ କରିପାରେ। ତେଣୁ ଗୋଟେ କଥା କହିବି ଯେ ଯୋଉମାନେ ଯଦି ଦୁଇଟି ଡୋଜ ପରେ ବୁଷ୍ଟର ଡୋଜ ନେଇଯାଇଛନ୍ତି ଭଲ କଥା, ଯୋଉମାନେ ନେଇନାହାନ୍ତି ସେଇଟା ବର୍ତ୍ତମାନ ନେଇଯିବାର ସମୟ ମଧ୍ୟ ଆସି ପହଞ୍ଚିଛି। ଏବଂ ଯୋଉ ଆମର ଯୋଉ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ରହିଛି ଯୋଉ ପ୍ରିକସନ ପାଇଁ, ସେଗୁଡାକ ମଧ୍ୟ ନିୟମିତ ରୂପେ ପାଳନ କରିବା ଯେତେ ଦୂର ସମ୍ଭବ। ଏବଂ ଜଣଙ୍କର ଯଦି ବର୍ତ୍ତମାନ ସମୟରେ କୌଣସି ସ୍ୱାସ୍ଥ୍ୟଜନିତ ଲକ୍ଷଣ ରହିଛି, ନିଜକୁ ଟିକେ ସଙ୍ଗରୋଧ କରିଦେବା, ଯାହାଦ୍ୱାରା ଆମଠାରୁ ଅନ୍ୟମାନଙ୍କୁ ଏହି ରୋଗଟି ନ ବ୍ୟାପେ, ସେଇଟା ପ୍ରତି ମଧ୍ୟ ଆମେ ସଜାଗ ରହିବା ଦରକାର।
ନିହାତି ଭାବରେ ସାର୍, ଲକ୍ଷଣ ଦେଖାଦେଲେ ମାତ୍ରେ ଆଉ ବିଳମ୍ବ ନକରି ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି ଏବଂ ଡାକ୍ତର ଯେମିତି କହିବେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ, ତାକୁ ମଧ୍ୟ କଡ଼ାକଡ଼ି ଭାବରେ ମାନିବାର ଆବଶ୍ୟକତା ରହିଛି। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଦର୍ଶକଙ୍କୁ ଆପଣଙ୍କର ଟିପ୍ସ ଦେଇଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ମୋ ମନ ବୀଣାର ତାରେ ଏ ଅବୁଝା ମୂରୁଛନା।
ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଅଜସ୍ର ଗୀତର ଗାୟକ। ସେ ଥିଲେ ଅନେକ ସୃଷ୍ଟିର ଅପ୍ରତିଦ୍ୱନ୍ଦ୍ୱୀ ନାୟକ।
ଏତେ ମଧୁ ସୁରେ ଆଉ ମତେ ଡାକନା।
ବାଳକୃଷ୍ଣ।